ଭୁବନେଶ୍ୱର ୟୁପିଡି ସଦାବେଳେ କ୍ରାଇମକୁ କଣ୍ଟ୍ରୋଲ କରିବାର ପରିଶ୍ରମ କରୁଛି ଆଉ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ସିରିୟସ୍ କ୍ରାଇମ୍ ହେଇଥିଲା 5 ବର୍ଷ ତଳେ ମଞ୍ଚେଶ୍ୱର ଥାନା ପୋଲିସ ଷ୍ଟେସନ ଯେଉଁ ଅଛି, ସେଇ ଏରିଆରେ 12 ମାର୍ଚ୍ଚ 2019 ଜଣେ 5 ବର୍ଷର ଛୁଆକୁ ତା ପେରେଣ୍ଟସ୍ ମେଡିକାଲକୁ ନେଇକି ଯାଇଥିଲେ ଆଉ ସେମାନେ କ୍ଲେମ୍ କରିଥିଲେ ଯେ ତାଙ୍କର ପୁଅକୁ ଇଞ୍ଜୁରି ହେଇଛି ଆଉ ଇଞ୍ଜୁରି ବାସ୍ ତାର ଡେଥ୍ ହେଇଯାଇଛି। ଆଉ ୟାକୁ ନେଇକି ପ୍ରଥମେ ଗୋଟେ ୟୁଡି କେସ୍ ରେଜିଷ୍ଟର କରାହେଇଥିଲା। ୟୁଡି କେସ୍ ଯେତେବେଳେ ଇନକ୍ୱାରି ଆରମ୍ଭ ହେଲା, ତାକୁ ଷ୍ଟେଲିନ ବିଶ୍ୱାଲ ସବ୍ ଇନ୍ସପେକ୍ଟର ତାକୁ ଇନକ୍ୱାରି କରୁଥିଲେ ଆଉ ଇନକ୍ୱାରିରେ ରିଭିଲ୍ ହେଲା କି ଯୋଉ ମୃତ୍ୟୁ ହେଇଛି ସେ ଛୁଆର, ସେ ମୃତ୍ୟୁ ତାକୁ ମର୍ଡର କରାହେଇଛି ଆଉ ତାକୁ କିଏ ମାରି ଦେଇଛି। ଆଉ ତାର ଯୋଉ ଇଞ୍ଜୁରି ଅଛନ୍ତି, ସେ ବହୁତ ସିଭିୟର ଇଞ୍ଜୁରି, ତାକୁ ମୁଣ୍ଡରେ ଆଉ ପେଟରେ ଆଘାତ କରାହେଇଛି। ଏହାପରେ ପୁଲିସର ଓନ୍ ରିପୋର୍ଟ ଉପରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଥିଲା ଆଉ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ସବ୍ ଇନ୍ସପେକ୍ଟର ରୂପେଶ ପ୍ରଧାନ ଇନଭେଷ୍ଟିଗେସନ ନେଇଥିଲେ ଆଉ ପଚରା ଉଚରା ଯେତେବେଳେ ଆରମ୍ଭ କରାହେଲା, ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମର ମାକୁ ବହୁତ ସମୟ ତାଙ୍କୁ କାଉନସିଲିଂ କରାହେଲା। ତାପରେ ସତ୍ୟ ଯାହା ଅଛି ସେଟା ବାହାରିକି ଆସିଲା। ରିଏଲ ଷ୍ଟୋରି ଥିଲା କି ଯୋଉ ଭିକ୍ଟିମ୍ 5 ବର୍ଷର ଯୋଉ ଛୁଆ ଅଛି, ତାର ମା ସିଏ ଜଣେ ଡିଭୋର୍ସି ମହିଳା। ସେ ଜଣେ ବ୍ୟକ୍ତି ସାଙ୍ଗରେ ରହୁଥିଲେ ଯାହାର ନାମ ହଉଛି ଦାଶରଥୀ ଟୁଡୁ। ଆଉ ଦାଶରଥୀ ଟୁଡୁ ସାଙ୍ଗରେ ସେ ଯେତେବେଳେ ରହୁଥିଲେ, ତାଙ୍କର ପୁଅ ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲା। ଆଉ ଦାଶରଥୀ ଟୁଡୁ ଆଉ ସେ ମହିଳା ଭିତରେ ସମ୍ପର୍କ ଥିଲା ଆଉ ସିଏ ମଧ୍ୟ ପ୍ରେଗନେଣ୍ଟ ଥିଲେ। ଆଉ ସେମାନଙ୍କ ଭିତରେ ରେଗୁଲାରଲି ଆର୍ଗୁମେଣ୍ଟ ହଉଥିଲା और ଗୋଟେ ଦିନ ରାଗରେ ଦଶରଥୀ ଟୁଡୁ ସେ ଛୁଆକୁ assault କରିଛନ୍ତି ଆଉ assault ଏତେ ସିଭିୟର ଥିଲା କି ଛୁଆର ମୃତ୍ୟୁ ହେଇଯାଇଛି। ତାପରେ ସେ ତାଙ୍କ ମାକୁ ଥ୍ରେଟନ କରିଛନ୍ତି କି ତମେ ଯଦି ଏଇ କଥାକୁ ଡିସକ୍ଲୋଜ କଲେ ଆଉ ସେ ବି ତାକୁ ଛାଡ଼ିଦେବେ ଆଉ ତାକୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିଲେ। ଇଏ ଯେତେବେଳେ ଏ ସବୁ ଡିସକ୍ଲୋଜ ହେଲା, ଆମକୁ ଜାଣିବାକୁ ମିଳିଲା କି ରିଏଲ ଆକ୍ୟୁଜ ହଉଛନ୍ତି ଦାଶରଥୀ ଟୁଡୁ, ଯିଏକି ଆଗରୁ ନିଜକୁ ତାଙ୍କର ବାପା ହିସାବରେ ଶୋ କରୁଥିଲେ। ଆଉ ଡିଟେଲ ସବୁ ଇନଭେଷ୍ଟିଗେସନ ପ୍ରୋସିଜର ଫଲୋ କରାହେଇଥିଲା, ପୋଷ୍ଟମର୍ଟମ, ଇନକ୍ୱେଷ୍ଟ। ମା, ଡିସିଜ୍ଡର ମା, ତାଙ୍କର ଯୋଉ ୱିଟନେସ୍ ଅଛି, ସେ ୱିଟନେସକୁ ଆମେ ସେ ସୋଲ ୱିଟନେସ୍ ଯିଏକି ଏ ଘଟଣାକୁ ଦେଖିଥିଲେ और ଘଟଣା ବିଷୟରେ ସବୁ ଜାଣିଥିଲେ, ତାଙ୍କୁ ଆଇଓ ତରଫରୁ ପ୍ରପରଲି କାଉନସିଲିଂ କରିକି ତାଙ୍କୁ ତାଙ୍କର ଯୋଉ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ସବୁ ରେକର୍ଡକୁ ଅଣା ହେଇଥିଲା। ଆଉ ବାକି ମେଡିକାଲ ଅଫିସର और ଅନ୍ୟ ଯେତେ ବି ୱିଟନେସ୍ ଅଛନ୍ତି, ଟୋଟାଲ 7 ୱିଟନେସ୍ और 18 ଡକ୍ୟୁମେଣ୍ଟକୁ ବେସ୍ କରିକି ଏ ମର୍ଡର କେସ୍ ଇନଭେଷ୍ଟିଗେସନ କମ୍ପ୍ଲିଟ କରାହେଇଥିଲା। ଆଉ ଇଏ କେସ୍କୁ ଟ୍ରାଏଲ ସମୟରେ ଏଡିସନାଲ ପିପି ସଲିଲ ପ୍ରଧାନ, ଯିଏକି ଆଗରୁ ମଧ୍ୟ ଭଲ ଭଲ କେସେସରେ ସିଏ କନଭିକ୍ସନ କରେଇଛନ୍ତି, ଗୋଟେ ମର୍ଡର କେସ୍ ମଧ୍ୟ ଯୋଉ ଡେଥ୍ ପେନାଲ୍ଟି ମଧ୍ୟ ତାଙ୍କର ଶ୍ରେୟ ଯାଉଛି, ସେ ଏ କେସ୍ର ପ୍ରସିକ୍ୟୁଟର ଥିଲେ ଆଉ ସେ ନିଜେ ୟାକୁ ପର୍ସନାଲ ଇଣ୍ଟରେଷ୍ଟ ନେଇକି ପରସୁ କରିକି ୟାକୁ ଏନସୋର କରିଛନ୍ତି କି ଯୋଉ ଦୋଷୀ ଅଛି ତାକୁ ଦଣ୍ଡ ମିଳିବ। ଆଉ ଏ କେସ୍ରେ ଦାଶରଥୀ ଟୁଡୁ, ଯିଏକି ହତ୍ୟା କରିଥିଲେ ସେ 5 ବର୍ଷର ଛୁଆକୁ, ତାଙ୍କୁ କୋର୍ଟରୁ ଆଜୀବନ ସଜା କରାହେଇଛି ଆଉ ତାଙ୍କ ଉପରେ 20,000 ଜରିମାନା ମଧ୍ୟ କୋର୍ଟ ତରଫରୁ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।